ଜଗତସିଂହପୁର ଜିଲ୍ଲାର ପୁରୁଖା ନେତା ତଥା ତିର୍ତ୍ତୋଲର ବିଧାୟକ ବିଷ୍ଣୁ ଦାସଙ୍କ ବିୟୋଗ ପରେ ଏବେ ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ବିଜେଡ଼ିର ଗୋଷ୍ଠୀ କନ୍ଦଳ ପୁଣି ଥରେ ପଦାରେ ପଡ଼ିଛି। ଗତ ଶୁକ୍ରବାର ଦିନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତେନ୍ତୁଳିପଦାଠାରେ ଏକ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମରେ ଏହି ଘଟଣା ଘଟିଛି। ବିଜେଡ଼ି ଜିଲ୍ଲା ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟଙ୍କ ଉପସ୍ଥିତିରେ ଏହି ବିବାଦ ଦେଖିବାକୁ ମିଳିଥିଲା। ଦଳୀୟ ନେତା ତଥା ରାଜ୍ୟ ସୂଚନା ଓ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପ୍ରଥମେ ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସାମନ୍ତରାୟ ଭାଷଣ ଆରମ୍ଭ କରିବା ମାତ୍ରେ କିଛି ଦଳୀୟ କର୍ମୀ ଜିଲ୍ଲାର ପୂର୍ବତନ ସଭାପତି ବସନ୍ତ ମହାପାତ୍ରଙ୍କୁ କାହିଁକି ଡାକିନାହାନ୍ତି ବୋଲି ପଚାରିବା ସହ ହୋ ହାଲ୍ଲା କରି ବିରୋଧ କରିଥିଲେ। ଏହାକୁ କିଛି କର୍ମୀ ବିରୋଧ କରିବା ସହ ହୋ ହାଲ୍ଲା କରିଥିଲେ ଏବଂ ଏହି କର୍ମୀମାନେ ବୈଠକ ବର୍ଜନ କରି ସଭା ମଧ୍ୟରୁ ପଳାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡ଼ିର ଜିଲ୍ଲା ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ, ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ମନ୍ତ୍ରୀ ପ୍ରତାପ ଜେନା, ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ପ୍ରମୁଖ ଉପସ୍ଥିତ ରହି ଆଗାମୀ ନିର୍ବାଚନରେ ଦଳୀୟ ସଂଗଠନ କିପରି ମଜବୁତ ହେବ ଆଲୋଚନା ଚଳାଇଥିବା ବେଳେ କର୍ମୀମାନଙ୍କ ଭିତରେ ରହିଥିବା ଆକ୍ରମଣାତ୍ମକ ମନୋଭାବକୁ ଆଗାମୀ ନିର୍ବାଚନରେ ବିଜେଡ଼ି ପାଇଁ କ୍ଷତିକାରକ ବୋଲି ସ୍ଥାନୀୟ ଜନସାଧାରଣଙ୍କଠାରୁ ଶୁଣିବାକୁ ମିଳୁଥିବା ବେଳେ ଏହି କନ୍ଦଳ ବିରୋଧୀ ଶିବିରରେ ଆନନ୍ଦ ଲହରୀ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ଗତ 2019 ସାଧାରଣ ନିର୍ବାଚନରେ ବିଜେଡ଼ି ସ୍ୱର୍ଗତ ବିଷ୍ଣୁ ଦାସଙ୍କୁ ନେଇ ତିର୍ତ୍ତୋଲ ବିଧାନସଭା ହାସଲ କରିଥିବା ବେଳେ ବିଜେପିର ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇ ପରାଜୟ ବରଣ କରିଥିବା ରମାକାନ୍ତ ଭୋଇ ଭୋଟ ହାରରେ ବହୁତ ଆଗରେ ଥିବା ଦେଖିବାକୁ ମିଳିଥିଲା। ବିଜେପି ତାର ଖାତାରେ 53,000ରୁ ଅଧିକା ଭୋଟ ହାସଲ କରିଥିଲା। ଏବେ ଉପନିର୍ବାଚନ ପୂର୍ବରୁ ବିଜେଡ଼ି ଦଳରେ ଯେଉଁଭଳି ବିଶୃଙ୍ଖଳା ଉପୁଜିଛି, ବିଶେଷ କରି ବିରୋଧୀ ବିଜେପି ଶିବିରରେ କର୍ମୀମାନଙ୍କ ମଧ୍ୟରେ ଥିବା ଉତ୍ସାହକୁ ଦ୍ୱିଗୁଣିତ କରିଥିବା ଦେଖିବାକୁ ମିଳିଥିଲା।
ବୁଟୁ ବୁଟୁ ଏ ବୁଟୁ ପଳେଇଆ ପଳେଇଆ। ସେ କହୁଛନ୍ତି ଗୋଟେ ମିନିଷ୍ଟର।
ଜଗତସିଂହପୁରରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।